ବଡ଼ ସଫଳତା। ଚୋରି ହୋଇଥିବା 4 କିଲୋ 500 ଗ୍ରାମ ରୂପା ସାମଗ୍ରୀ ଜବତ। ଦୀର୍ଘ 15 ଦିନ ପରେ ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ଗାଡ଼ି ଡିକିରୁ ଚୋରି ହୋଇଥିବା ରୂପାକୁ ଜବତ କରିଛି ପୋଲିସ। ଏଥିସହ ଜଣକୁ ଗିରଫ ମଧ୍ୟ କରିଛି। ସୂଚନା ଅନୁସାରେ, ଜୁଲାଇ 5 ତାରିଖ ଦିନ ବ୍ୟବସାୟୀ ଶିବରାମ ସେନାପତି ଦିଗାପଡ଼ା ରୋଡରେ ଥିବା ଅଳଙ୍କାର ଦୋକାନ ଆଗରେ ତାଙ୍କ ମୋଟର ସାଇକେଲ ରଖି ଚାବି ଖୋଲୁଥିବା ସମୟରେ ଗାଡ଼ି ଡିକିରେ ଥିବା ରୂପା ସାମଗ୍ରୀକୁ ଲୁଟ୍ କରିବାରେ ସଫଳ ହୋଇଥିଲେ। ଏହାପରେ କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଅଭିଯୁକ୍ତ ରାଙ୍ଗା ପ୍ରଧାନକୁ କୋଦଳା ରେଞ୍ଜର ବଙ୍ଗଳା ନିକଟରୁ ଧରିବାରେ ସକ୍ଷମ ହୋଇଥିଲା। କେସ୍ ନମ୍ବର 328/2021ରେ ଦଫା 369/34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଛୋଟୁ ବିଜୟ ପ୍ରଧାନ, ଗୁଣି ପ୍ରଧାନ ଏଯାବତ୍ ଫେରାର ଅଛନ୍ତି, ଯିଏକି ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କୁହାଯାଉଛି। ଏହି ପ୍ରେସ୍ ମିଟ୍ରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି ଉପସ୍ଥିତ ଥିଲେ।
ଖଲିକୋଟ ଯାଏଁକେ ଯେତେ CCTV ସବୁ ଆମର ଇନଷ୍ଟଲ୍ ହେଇଛି, ଆମର SP ଗଞ୍ଜାମଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ ପ୍ରତି ଜାଗାରେ CCTV ଲାଗିଛି। CCTV footage ଆଧାରରେ ଆମେ ସେମାନଙ୍କୁ ଚିହ୍ନଟ କଲୁ। ଚିହ୍ନଟ କରିକିରି ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ପ୍ରଧାନକୁ ଧରାହେଲା ଏବଂ ସେ କହିବା ମୁତାବକ ତା ସାଙ୍ଗରେ ଆଉ 2 ଜଣ ଆସାମୀ ଥିଲେ, ତାକୁ IIC ଲାଗିସିନି ସେ 2 ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ ବୋଲି ଏବଂ ଅବଶିଷ୍ଟ 500 ଗ୍ରାମ ରୂପା ମଧ୍ୟ ତାଙ୍କ ପାଖରୁ ଜବତ ହେବ ଆମେ ଆଶା କରୁଛୁ। ବିଶେଷ କରି ଆମ CCTV ଫୁଟେଜରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ।
ଏ ଯେଉଁ ଜବତ ହେଇଥିବା ରୂପାର ଆନୁମାନିକ ମୂଲ୍ୟ କ'ଣ ରହିଛି?
ଇଏ ପ୍ରାୟ 2 ଲକ୍ଷ ଟଙ୍କାର ହେବ ଆନୁମାନିକ ମୂଲ୍ୟ।
ଏ ଗୋଟିଏ ଚୋରି ଡକାୟତିରେ ମାନେ ସମ୍ପୃକ୍ତ ଅଛି ନା ପୂର୍ବରୁ ଆଉ କ'ଣ କ'ଣ?
ନା, ଏମାନେ ଯାଜପୁର ଜିଲ୍ଲାରେ ମଧ୍ୟ ଏଇ ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେଇଟା ମଧ୍ୟ ଯାଜପୁର ପୋଲିସଠୁ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆଣିବୁ। ଆମେ ଯାହା ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ସେମାନେ ମଧ୍ୟ ଯାଜପୁର ଜିଲ୍ଲାରେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି।
ସାର୍, ଏହାର ଅପରେସନଟା କେମିତି ହେଲା ଆଉ କେମିତି ସକ୍ସେସଫୁଲ ହେଲା, ସେଇଟା ଟିକେ ଜଣିବେ କି?
ଏଇଟା ହେଉଛନ୍ତି ଯେଉଁ କ୍ରେଡ଼ିଟଟା IIC ଏବଂ ତାଙ୍କ ଷ୍ଟାଫକୁ ଯିବ। ସେମାନେ ତାଙ୍କର ସ୍ପାଇ ଏନଗେଜ୍ କରିଥିଲେ ଏବଂ ଅନ୍ୟାନ୍ୟ ସୋର୍ସରୁ ଆମେ ସେମାନଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ଆମେ ସେ ମୁଖ୍ୟ ଅଭିଯୁକ୍ତକୁ କାଲି ଧରାହେଇଛି।
ଏଇ ଅପରେସନରେ କେତେ ଜଣ ଥିଲେ ବୋଲି ଆପଣ କହିପାରିବେ ସାର୍ ଏଇଥିରେ?
ଆମର IIC ଏବଂ ତାଙ୍କ ଥାନା ଷ୍ଟାଫ୍ ସବୁ ଥିଲେ।
ସାର୍,
ଏମାନଙ୍କୁ ଆପଣ ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିବେ କି?
ଅଧିକ ତଦନ୍ତ ପାଇଁ ଆମେ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆଉ ଯେଉଁ ଅବଶିଷ୍ଟ 2 ଜଣ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମର ପ୍ରକ୍ରିୟା ଜାରି ରହିବ।
କୋଉ ଜାଗାରୁ ସାର୍ ଗିରଫ ହେଲେ?
ଏଇଠୁ ଆମର ରେଞ୍ଜର ବଙ୍ଗଳାଠୁ।
ସାର୍, ଆମେ ଶୁଣିବାକୁ ପାଉଛୁ ଯାଜପୁର ସେମାନେ ଯାଇକି ଆତ୍ମଗୋପନ କରିଥିଲେ ବୋଲି, ଏଇଟା କଣ ସତ?
ହଁ, ସେ ଯେଉଁ ଅବଶିଷ୍ଟ ଯେଉଁ 2 ଜଣ ରହିଯାଇଛନ୍ତି ଏଇ ଯେଉଁ ରାଙ୍ଗା ପ୍ରଧାନ ସାଙ୍ଗରେ, ସେମାନେ ପଳେଇଛନ୍ତି, ଯାଜପୁର ଫେରାର ହେଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ଧରାଯିବ ଯଥାଶୀଘ୍ର।
ଆପଣଙ୍କ ପରିଚୟଟା?
ଶିବରାମ ସେନାପତି।
ଏ ଯୋଉ ସୁନା ଯାଇଛି ଆପଣଙ୍କର ଚୋରି ଯାଇଥିଲା?
ରୂପା।
ରୂପା।
ହଁ, ରୂପା।
କୋଉଠି ଯାଇଥିଲା ଆଉ କେବେ ଯାଇଥିଲା?
ମୋର ଧନୁଜପୁର ରୋଡ଼ରେ 5 ତାରିଖ ସକାଳ 8ଟା ବେଳେ।
କେମିତି ନେଲେ?
ମୋ ଡିକି ଭାଙ୍ଗି ନେଇଗଲେ।
ଆପଣ?
ମୁଁ ଦୋକାନ ଭିତରେ ଥିଲି।
ଦୋକାନ ଭିତରେ। ଡିକିରେ ରୂପା ଥିଲା?
ହଁ।
କେତେ ଖଣ୍ଡ ରୂପା ହବ?
ମୋର 5 କେଜି।
5 ତାରିଖରେ ନେଇଥିଲେ।
ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।